ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣ ଯେଉଁଠି ଅଛନ୍ତି ସେଠି ବସିଯାଆନ୍ତୁ, ଧୈର୍ଯ୍ୟର ସହ ଭିଡ଼ିଓକୁ ଆପଣ 10 ମିନିଟ୍ ଫୁଲ୍ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, କାରଣ ଆପଣ 4ରୁ 5 ମିନିଟ୍ ଭିଡ଼ିଓ ଦେଖିଲା ପରେ ସ୍କିପ୍ କରିଦେଉଛନ୍ତି, ଯାହାଦ୍ୱାରା ଓଡ଼ିଶାଠୁ ଆରମ୍ଭ କରି ଦେଶରେ କରୋନା ଭାଇରସ୍ ପଜିଟିଭ୍ ଓ ଓଡ଼ିଶାରେ କ'ଣ ଚାଲିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଘୋଷଣା ବିଷୟରେ ଆପଣ ଜାଣିପାରୁନାହାନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା। ସୂଚନା ଅନୁସାରେ 14ଟି ଜିଲ୍ଲାରୁ 173 ଜଣ କରୋନା ଭାଇରସ୍ ପଜିଟିଭ୍ ଚିହ୍ନଟ ହୋଇଛି। ଫଳରେ ଓଡ଼ିଶାରେ ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା 14ଟି ଜିଲ୍ଲାରୁ 173 ଜଣ ଆଜି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 150 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 23 ଜଣ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଫଳରେ ଓଡ଼ିଶାରେ କରୋନା ଭାଇରସରେ 8 ଜଣ ମୃତ୍ୟୁବରଣ କରିସାରିଥିବା ବେଳେ 1604 ଜଣ ବର୍ତ୍ତମାନ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ତାହା ସହିତ 1167 ଜଣ ବିଭିନ୍ନ କୋଭିଡ଼-19 ମେଡ଼ିକାଲରେ ଟ୍ରିଟମେଣ୍ଟ କରାଯାଉଛି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ମହିଳା ଗ୍ରୁପକୁ ଘରୋଇ ଫାଇନାନ୍ସ ସଂସ୍ଥା କର୍ମଚାରୀଙ୍କର ଦାଦାଗିରି। ସୂଚନା ଅନୁସାରେ ବାରମ୍ବାର ମହିଳାକୁ କମ୍ପାନୀ କର୍ମଚାରୀଙ୍କ ଦୁର୍ବ୍ୟବହାର ସାଙ୍ଗକୁ ଫୋନ୍ ନେଇ ଧମକ ଚମକ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ଆପଣ ଜାଣିପାରିଥିବେ, ଲକଡାଉନ ପୂର୍ବରୁ ଓଡ଼ିଶାର ସମସ୍ତ SHG ମହିଳାଠୁ ଆରମ୍ଭ କରି ମହିଳା ଗ୍ରୁପମାନେ କିଛି ଫାଇନାନ୍ସ କମ୍ପାନୀ ଠାରୁ ଋଣ ଆଣିଥିଲେ। ସମସ୍ତେ ପ୍ରତି ମାସରେ ଋଣ କିସ୍ତି ଟଙ୍କା ସୁଝୁଥିଲା ବେଳେ ଅଚାନକ ଦେଶକୁ ମାଡ଼ି ଆସିଛି ମହାମାରୀ କରୋନା। ଫଳରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ସମସ୍ତ ଗରିବ କିଷାନଠୁ ଆରମ୍ଭ କରି ମହିଳା ଗ୍ରୁପ ଲୋକମାନେ ବେରୋଜଗାର ହେଉଛନ୍ତି। ଫଳରେ ସେମାନେ ବର୍ତ୍ତମାନ କେଉଁଠୁ ଟଙ୍କା ଦେବେ, ସେ ନେଇ କମ୍ପାନୀ ପକ୍ଷରୁ ବାରମ୍ବାର ଧମକ ଚମକ ଦିଆଯାଉଥିବା ବେଳେ କେନ୍ଦ୍ର ସରକାର ପୂର୍ବରୁ 6 ମାସ ପର୍ଯ୍ୟନ୍ତ EMIକୁ କୋହଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାହା ସହିତ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଓଡ଼ିଶାର ସମସ୍ତ ମହିଳା ଗ୍ରୁପଙ୍କର ଋଣ ଟଙ୍କା ଛାଡ଼ ହେବା ଦରକାର କି ନାହିଁ? ତାହା ସହିତ ନହେଲେ କେନ୍ଦ୍ର ସରକାର କିଛି ନିୟମ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର 70 କୋଟି ମହିଳାଙ୍କ ଉନ୍ନତି ପାଇଁ ଆହୁରି 3 ମାସରୁ 4 ମାସ ଲକଡାଉନ ଚାଲିଥିବା ବେଳେ ବର୍ତ୍ତମାନ EMIକୁ କୋହଳ କରିବାକୁ ନିର୍ଦ୍ଦେଶ ଦେବା ଦରକାର କି ନାହିଁ, ଆପଣ ଚାହିଁଲେ ଫିଡ଼ବ୍ୟାକ୍ ଦେଇପାରିବେ। ଆଜିର ପରବର୍ତ୍ତୀ ଖବର, ବନ୍ଦ ହେବନି 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ, ଅପଡେଟ୍ ଦେଲେ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସୂଚନା ଅନୁସାରେ ରାଜ୍ୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ବନ୍ଦ ହେବ ନାହିଁ ବୋଲି ଏନେଇ ଆଜି ରାଜ୍ୟ ସୂଚନା ଦେଇଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କାରଣ ସୂଚନା ଅନୁସାରେ ଗତ ବର୍ଷ ଯେଉଁ ସବୁ ସ୍କୁଲରେ ନାମ ଲେଖା ହୋଇଥିଲା, ଚଳିତ ବର୍ଷ ବି ଏହି ସ୍କୁଲରେ ନାମ ଲେଖା ହେବ। ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିଲେ, ଯେଉଁ ସ୍କୁଲରେ 20ରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି ସେହି ସ୍କୁଲକୁ ବନ୍ଦ କରାଯିବ। ଯାହାଫଳରେ ଆଜି ଗଣଶିକ୍ଷା ମନ୍ତ୍ରୀ ଅପଡେଟ୍ ଦେଇଛନ୍ତି, 20ରୁ କମ୍ ଥିବା ସ୍କୁଲ ଛାତ୍ରଛାତ୍ରୀ ବର୍ତ୍ତମାନ ସ୍କୁଲ ବନ୍ଦ ହେବ ନାହିଁ। ଆଜିର ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ICDS supervisor, anganwadi କର୍ମୀଠୁ ନେଉଥିଲେ 4,500 ଟଙ୍କା ଲାଞ୍ଚ, ଧରା ପଡ଼ିଲେ ଶେଷରେ। ସୂଚନା ଅନୁସାରେ ଭିଜିଲାନ୍ସ ଜାଲରେ ICDS supervisor, ମାଲକାନଗିରିର ବର୍ତ୍ତମାନ ସୁପରଭାଇଜର ଗୀତାଞ୍ଜଳି ସ୍ୱାଇଁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ସେ ଜଣେ ଅଙ୍ଗନବାଡ଼ି କର୍ମୀଠାରୁ 4500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ଆପଣ ଜାଣିପାରୁଥିବେ, ଓଡ଼ିଶାରେ ଦିନକୁ ଦିନ ଦୁର୍ନୀତି ବଢ଼ି ଚାଲୁଛି। କୌଣସି କାମ କରିବାକୁ ହେଲେ ଓଡ଼ିଶାରେ ସମସ୍ତ ଅଫିସରକୁ ଲାଞ୍ଚ ଦେବାକୁ ପଡ଼ୁଛି। ଫଳରେ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, କେବେ ଓଡ଼ିଶାରୁ ଦୁର୍ନୀତି ହଟିବ? ଆଜିର ପରବର୍ତ୍ତୀ ଖବର, ଦେଶର ମହିଳା ଜନଧନ ଆକାଉଣ୍ଟଧାରୀ ସରକାରଙ୍କ ତୃତୀୟ କିସ୍ତି 500 ଟଙ୍କା ମିଳିଲା। ସୂଚନା ଅନୁସାରେ ଲକଡାଉନ ପୂର୍ବରୁ କେନ୍ଦ୍ର ସରକାର ଘୋଷଣା କରିଥିଲେ, ଦେଶର ସମସ୍ତ 40 କୋଟି ମହିଳାମାନଙ୍କୁ ଉନ୍ନତି ପାଇଁ ପ୍ରତ୍ୟେକ ଜନଧନ ଆକାଉଣ୍ଟକୁ 1500 ଟଙ୍କା ଦେବେ। ପୂର୍ବରୁ 2 ମାସର 1000 ଟଙ୍କା ମିଳିଯାଇଥିବା ବେଳେ ଆଜିଠାରୁ ବର୍ତ୍ତମାନ ସମସ୍ତ ଜନଧନ ଖାତାଧାରୀ ଆକାଉଣ୍ଟକୁ 500 ଟଙ୍କା ପଠାଇଛନ୍ତି ମୋଦି ସରକାର। ଫଳରେ ଆସନ୍ତା 11 ତାରିଖ ମଧ୍ୟରେ ଦେଶର 40 କୋଟି ସମସ୍ତ ମହିଳା ଜନଧନ ଖାତାଧାରୀକୁ 500 ଟଙ୍କା ମିଶି 1500 ଟଙ୍କା ମିଳିବ। ଆଜିର ପରବର୍ତ୍ତୀ ଖବର, ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନେ ଓଡ଼ିଶା ଆସିଲେ ଓଡ଼ିଶା ସରକାର ସମସ୍ତଙ୍କୁ କାମ ଯୋଗାଇବେ ବୋଲି ସରକାର ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ଲକଡାଉନ କାରଣ ଯୋଗୁଁ ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଶାର ସମସ୍ତ ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇମାନେ ଓଡ଼ିଶା ଆସୁଛନ୍ତି। ଫଳରେ ସେମାନେ କ'ଣ ଖାଇବେ, କେମିତି ରହିବେ, କେମିତି ଟଙ୍କା ଇନକମ୍ କରିବେ, ରୋଜଗାର କରିବେ, ସେଥିପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେବା ସହିତ ଓଡ଼ିଶାରେ ପ୍ରତ୍ୟେକ ଦିନ 20 ଲକ୍ଷରୁ ଅଧିକ ଶ୍ରମିକ ମନରେଗା ଶ୍ରମିକରେ କାମ କରି ପ୍ରତିଦିନ 210 ଟଙ୍କାରୁ 12 ଟଙ୍କା ପର୍ଯ୍ୟନ୍ତ ମଜୁରୀ ପାଇପାରିବେ। ଆପଣ ଯଦି ବାହାର ରାଜ୍ୟରେ ଅଛନ୍ତି, ନିଜର ଜବ୍ କାର୍ଡ଼ ନାହିଁ ମଧ୍ୟ ଆପଣଙ୍କୁ ଜବ୍ କାର୍ଡ଼ ସରକାର ଦେବେ ବୋଲି ସୂଚନା ଦେଇଛନ୍ତି। ଓଡ଼ିଶାର ସମସ୍ତ ଶ୍ରମିକକୁ ମିଳିବ ଏଥର ଓଡ଼ିଶାରେ ହିଁ କାମ। ଆଜିର ପରବର୍ତ୍ତୀ ଖବର, ଟଙ୍କା ଥିଲେ ସବୁ ସମ୍ଭବ। ପୋଷା କୁକୁର ପାଇଁ ବିମାନ ବୁକ୍ କଲେ ମହିଳା, ଦିଲ୍ଲୀରୁ ମୁମ୍ବାଇ ଭଡ଼ା ଲାଗିବ 9,60,000 ଟଙ୍କା। ସୂଚନା ଅନୁସାରେ, କରୋନା ସଂକ୍ରମଣ ରୋକିବା ପାଇଁ ଜାରି ହୋଇଥିବା ଲକଡାଉନ କାରଣ ଯୋଗୁଁ ଅନେକ ପ୍ରବାସୀ ନିଜ ନିଜ ରାଜ୍ୟକୁ ଆସିବା ପାଇଁ ବାହାର ରାଜ୍ୟରେ ଫସି ରହୁଛନ୍ତି। ସେମାନଙ୍କ ମଧ୍ୟରେ ଟଙ୍କା ନଥିବାରୁ ସେମାନେ ଚାଲି ଚାଲି ରାଜରାସ୍ତାରେ ଆସୁଛନ୍ତି। କିନ୍ତୁ ସୂଚନା ଅନୁସାରେ, ଜଣେ ମହିଳା ତାଙ୍କର ପୋଷା କୁକୁରକୁ ଦିଲ୍ଲୀରୁ ମୁମ୍ବାଇ ଆଣିବା ପାଇଁ ଏକ ଚାର୍ଟାର୍ଡ ବିମାନ ଭଡ଼ା କରିଛନ୍ତି। ବର୍ତ୍ତମାନ ସୂଚନା ଅନୁସାରେ, ଚାର୍ଟାର୍ଡ ବିମାନରେ ମହିଳା ଜଣକ ତାଙ୍କର ନିଜ ବର୍ତ୍ତମାନ ପୋଷା କୁକୁରକୁ ଆଣିବା ପାଇଁ 9,60,000 ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ 2 ଦିନ ଧରି 9ଟି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଝଡ଼ ତୋଫାନର ସମ୍ଭାବନା। ସୂଚନା ଅନୁସାରେ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ଓ ବର୍ଷାର ସମ୍ଭାବନା ଅଛି। 9ଟି ଜିଲ୍ଲାକୁ ସତର୍କ ସଚେତନ କରିଛି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ଆଜିର ପରବର୍ତ୍ତୀ ଖବର, ଆଜିଠୁ ମ୍ୟାଟ୍ରିକ ଖାତା ଦେଖା ବନ୍ଦ ସଟଡାଉନ କାରଣ ପାଇଁ। ସୂଚନା ଅନୁସାରେ, ସଟଡାଉନ ପାଇଁ ବନ୍ଦ ରହିଲା ମ୍ୟାଟ୍ରିକ ଖାତା ଦେଖା। 11 ଜିଲ୍ଲାରେ ଅଧିକ ସଂକ୍ରମିତ ସଂଖ୍ୟା ବଢ଼ିଥିବାରୁ ଏହାକୁ ଦୃଷ୍ଟିରେ ରଖି ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସପ୍ତାହକୁ ଦୁଇଥର, ଅର୍ଥାତ୍ ଶନିବାର, ରବିବାର ସଟଡାଉନ ଘୋଷଣା କରିଛନ୍ତି। ଫଳରେ ଗଞ୍ଜାମ, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ଖୋର୍ଦ୍ଧା ଜିଲ୍ଲାରେ ସପ୍ତାହ 2 ଦିନ ସଟଡାଉନ ରହିବା ଫଳରେ 11ଟି ଜିଲ୍ଲାରେ ଆଜି ମ୍ୟାଟ୍ରିକ ଖାତା ଦେଖା ହୋଇପାରିନଥିବାରୁ ସୂଚନା ଆସୁଛି। ଆସନ୍ତାକାଲି ମଧ୍ୟ ମ୍ୟାଟ୍ରିକ ଖାତା ଦେଖା ଏହି ଜିଲ୍ଲାରେ ବନ୍ଦ ରହିବ। ଆଜିର ପରବର୍ତ୍ତୀ ଖବର, ପଙ୍ଗା ନେଇ ଭୁଲ କଲା ଚୀନ, କ୍ଷତିରେ ପଡ଼ିବ ଡ୍ରାଗନ। ସୂଚନା ଅନୁସାରେ, ଭାରତ ଚୀନ ମଧ୍ୟରେ ସମ୍ପର୍କରେ ଏବେ ତିକ୍ତତା ଲାଗିଯାଉଛି। କାରଣ ଉହାନ ଭୂତାଣୁ ଯୋଗୁଁ ବର୍ବାଦ ହୋଇଥିବା ଚୀନ ଏବଂ ଭାରତ ସହ ତିକ୍ତତା ବଢ଼ାଇ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି ଚୀନ। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ସମସ୍ତ ଓଡ଼ିଶାବାସୀଙ୍କୁ ଭିଡ଼ିଓ ସେୟାର ନିଶ୍ଚୟ କରନ୍ତୁ।